ତ ଭାଇମାନେ, ଏବେ 2021 ଧୀରେ ଧୀରେ ସରିବାକୁ ଲାଗିଲାଣି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ସୋସିଆଲ ମିଡ଼ିଆ ବଳରେ ବହୁତ କିଛି ଭିଡ଼ିଓଜ୍ ଭାଇରାଲ ହୋଇଛି। ଆଉ ଏମିତି ବି କିଛି ନୂଆ ନୂଆ ଚେହେରା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଛାଇ ଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଲୋକମାନଙ୍କୁ ଦେଖେଇବାକୁ ଯାଉଛି, ଯେଉଁମାନେ ରାତାରାତି ଜିରୋରୁ ହିରୋ ହୋଇଯାଇଛନ୍ତି। ତ ଭାଇମାନେ, ପ୍ରଥମେ ଭେଟନ୍ତୁ ଏଇ 14 ବର୍ଷୀୟ ପ୍ରେମିକ ପ୍ରବରକୁ, ଯାହାର ନାମ ସହଦେବ ଦିର୍ଦବୁଲି, ଯିଏକି ଛତିଶଗଡ଼ର ସୁକମାର ଜିଲ୍ଲାର ବାସିନ୍ଦା। ୟା ବିଷୟରେ ଆଉ ମୁଁ କ'ଣ କହିବି? ୟାର ସଙ୍ଗକୁ ତ ଆପଣମାନେ ସ୍ୱପ୍ନରେ ବି ଦେଖୁଥିବେ।
जाने मेरी जाने मन, बचपन का प्यार मेरा भूल नहीं जाना।
ଏଇ କିଛି ଦିନ ପୂର୍ବରୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଚାରିଆଡ଼େ ଏଇ 14 ବର୍ଷୀୟ ପ୍ରେମିକର ଗୀତ ଛାଇ ଯାଇଥିଲା। ଏମିତିକି ଭୁଲରେ ଆମ ଗାଁ ମନ୍ଦିରରେ ବି ସନ୍ଧ୍ୟାବେଳେ ଏଇ ଗୀତ ବଜେଇ ଦେଇଛନ୍ତି।
चल झूठा।
ଏହି ଗୀତ ଏତେ ଭାଇରାଲ ହେଇଥିଲା କି ମସୁର ର୍ୟାପର ବାଦଶାହ ବି ଏଇ ସଙ୍ଗ ଉପରେ ଗୋଟେ ର୍ୟାପ୍ ସଙ୍ଗ ବନେଇ ଦେଇଥିଲେ। ଆଉ ସହଦେବକୁ ଇଣ୍ଡିଆନ୍ ଆଇଡାଲ ସେମିଫାଇନାଲରେ ଗୋଟେ ସ୍ପେଶାଲ ଜଜ୍ ଭାବରେ ଇନଭାଇଟ୍ କରାଯାଇଥିଲା। ଏମିତିକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି ୟାଙ୍କ ଘରକୁ ପଳାଇ ଯାଇଥିଲେ ଦେଖା କରିବା ପାଇଁ। ତ ଏହି ଗୀତକୁ ନେଇ ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ, ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଭାଇମାନେ, ଏବେ ଭେଟନ୍ତୁ ଏହି ମହତରମାଙ୍କୁ। ଆମ ସମ୍ବିଧାନରେ ମହିଳାମାନଙ୍କ ସୁରକ୍ଷା ପାଇଁ ବହୁତ କିଛି କାନୁନ ତିଆରି ହେଇଛି, ଯାହାକି ସବୁ ମହିଳାମାନଙ୍କୁ ଜଣାଇଥାଏ କି ସେମାନେ ଦୁର୍ବଳ ନୁହନ୍ତି। କିନ୍ତୁ କିଛି ମହିଳାମାନେ ଏହି କାନୁନକୁ ନେଇ ଖରାପ ଭାବରେ ବ୍ୟବହାର କରୁଛନ୍ତି ଆଉ ଫାଇଦା ମଧ୍ୟ ଉଠାଉଛନ୍ତି। ଏଇ କିଛି ଦିନ ତଳେ ଲକ୍ଷ୍ନୌରେ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଲକ୍ଷ୍ନୌ କ୍ରସିଂରେ ଗୋଟେ ମହିଳା କ୍ୟାବ୍ ଡ୍ରାଇଭରକୁ ଚାପୁଡ଼ା ଉପରେ ଚାପୁଡ଼ା ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ମହିଳାଙ୍କୁ ପଚରାଗଲା କି ସେ କାହିଁକି ମାରୁଛନ୍ତି, ତ ସେ କହିଲେ କି ତାଙ୍କ କାରଟି ତାଙ୍କୁ ଧକ୍କା ଦେଇଦେଇଥିଲା ବୋଲି। ଏହି ଭାଇରାଲ ଭିଡ଼ିଓରେ ଗୋଟେ ଟ୍ରାଫିକ୍ ପୋଲିସ ସେ ମହିଳାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବାର ମଧ୍ୟ ଦେଖାଯାଇଛି। କିନ୍ତୁ ଏହି ମହିଳା ଜଣଙ୍କ ତାଙ୍କ କଥା ନ ଶୁଣି କ୍ୟାବ୍ ଡ୍ରାଇଭରଙ୍କୁ ଚାପୁଡ଼ା ମାରିବାରେ ଲାଗିଥିଲେ ଓ ତାଙ୍କ ଫୋନ୍ ମଧ୍ୟ ଭାଙ୍ଗି ଦେଇଥିଲେ। ଆକ୍ଚୁଆଲି ସବୁ ଭୁଲ ଥିଲା ଏହି ମହିଳାଙ୍କର, ଯେତେବେଳେ ଟ୍ରାଫିକରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ମହିଳା ଜଣଙ୍କ ନିଜକୁ ନିର୍ଦ୍ଦୋଷ ଦେଖାଇବାକୁ ଯାଇ କହିଥିଲେ କି ତାଙ୍କୁ ସେ ଜାଗାରେ 300 ଲୋକଙ୍କ ଦ୍ୱାରା ପିଟା ଯାଇଥିଲା। ମୁଁ ତ ବୁଝିପାରୁନି, ଯଦି 300 ଲୋକ ଏଇ ମହିଳାଙ୍କୁ ଛାଡ଼, ଯଦି ଗୋଟେ ହାତୀକୁ ବି ପିଟିଥାନ୍ତେ ତ ହାତୀର ହାଡ଼ ଗୋଡ଼ ଅଲଗା ହୋଇଯାଇଥାନ୍ତା। କିନ୍ତୁ ଏହି ମହତରମାଙ୍କର କେବଳ ଗୋଟିଏ ହାତରେ ଖଣ୍ଡିଆ ହୋଇଛି, ପୁଣି 2 ଦିନ ପରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଠାରେ ଭୁଲ କାହାର ଥିଲା? ତ ଭାଇମାନେ, ଏହିଭଳି ଆଉ ଏକ ଘଟଣା ମଧ୍ୟ କିଛି ମାସ ତଳେ ଭାଇରାଲ ହୋଇଥିଲା, ଯେଉଁଥିରେ ମହିଳା ଜଣକ ଖଣ୍ଡିଆ ଖାବରା ହୋଇ ଗୋଟେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଆଉ ତାଙ୍କୁ ଜଣେ ଜୋମାଟୋ ଡେଲିଭରି ବୟ ମାରିଥିବାର ମଧ୍ୟ ସେ ଭିଡ଼ିଓରେ କହିଥିଲେ। ଏହି ଭିଡ଼ିଓକୁ ଲୋକମାନଙ୍କ ଦ୍ୱାରା ବହୁତ ସମର୍ଥନ ମିଳିଥିଲା। ଏହି ଭିଡ଼ିଓରେ ଏହି ମହିଳା ଜଣଙ୍କ ଜୋମାଟୋ ଡେଲିଭରି ବୟକୁ ଆରେଷ୍ଟ କରିବାକୁ ମଧ୍ୟ କହୁଥିଲେ ଆଉ ଜୋମାଟୋକୁ ଏଥିପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ମଧ୍ୟ କହୁଥିଲେ। କିନ୍ତୁ ଯେତେବେଳେ ଜୋମାଟୋ ଡେଲିଭରି ବୟ କ୍ୟାମେରା ସାମ୍ନାକୁ ଆସି ନିଜକୁ ନିର୍ଦ୍ଦୋଷ ବୋଲି ଜଣାଇଥିଲେ ଆଉ ବହୁତ କିଛି ପ୍ରମାଣ ମଧ୍ୟ ଦେଇଥିଲେ କି ସେ ସେ ମହିଳାଙ୍କ ସହିତ କୌଣସି ଅସଦାଚରଣ କରିନାହାନ୍ତି ବୋଲି, ତାପରେ ସତ ସାମ୍ନାକୁ ଆସିଥିଲା ଓ ଲୋକମାନେ ସେ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱର ଉଠାଇଥିଲେ। ସତ ତ ଏଇଆ ଥିଲା କି ମହିଳାଟି ଫ୍ରିରେ ଜୋମାଟୋରୁ ପାର୍ସଲ ନେବା ପାଇଁ ଏମିତି ମିଛ ଷଡ଼ଯନ୍ତ୍ର ରଚିଥିଲା। ମୋ ମତରେ ଏମିତି ନିଜ ଫାଇଦା ପାଇଁ କୌଣସି ଗୋଟେ ଗରିବ ଲୋକର ଇଜ୍ଜତ ସହିତ ସୋସିଆଲ ମିଡ଼ିଆରେ ଖେଳିବା କୌଣସି କ୍ରାଇମ୍ ଠାରୁ ବି କମ୍ ନୁହେଁ। ତ ଭାଇମାନେ, ଏବେ ଚାଲନ୍ତୁ ଆପଣମାନଙ୍କୁ କିଛି ରିଏଲ୍ ହିରୋଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଗୋଟେ ପୋଲିସ କର୍ମୀ ତାଙ୍କ ଡ୍ୟାନ୍ସ ମୁଭ୍ରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ମୁମ୍ବାଇ ପୋଲିସରେ ଥିବା ଏହି ପୋଲିସ କର୍ମୀଟି ସୋସିଆଲ ମିଡ଼ିଆରେ ନିଜର ଡ୍ୟାନ୍ସ ମୁଭ୍ ଦେଖେଇ ବହୁତ ସାରା ଭଲ ପାଇବା ସାଉଁଟି ପାରିଛନ୍ତି ଆଉ ତାଙ୍କର ଏହି ଭିଡ଼ିଓଟି ବହୁତ ସାରା ଲାଇକ୍ସ ମଧ୍ୟ ପାଇଥିଲା। ନାଓଗାଁ ପୋଲିସ ହେଡ଼କ୍ୱାର୍ଟରରେ ଥିବା ଅମୋଲ ଭେଦ କାମ୍ବଲେ ଛୁଟି ଦିନରେ ଡ୍ୟାନ୍ସ କରନ୍ତି। ଏଙ୍କର ଏହି ଟ୍ୟାଲେଣ୍ଟ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସେ ଗୋଟେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଫିଲ୍ମ ଅପୁ ରାଜାର ଗୋଟେ ଗୀତରେ ତାଙ୍କର ଏହି ଡ୍ୟାନ୍ସ ମୁଭ୍ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଅମୋଲ ଭେଦ କାମ୍ବଲେ, ଯିଏକି 2004ରେ ପୋଲିସ ଅଫିସର ଭାବେ ନିଯୁକ୍ତି ହୋଇଥିଲେ, ତାଙ୍କର ଡ୍ୟାନ୍ସରେ ବହୁତ ରୁଚି ରହିଛି। ସେ କୁହନ୍ତି କି ତାଙ୍କର ବଡ଼ ଭାଇ ଜଣେ କୋରିଓଗ୍ରାଫର ଥିଲେ। ପୋଲିସ ଅଫିସର ହେବା ପୂର୍ବରୁ ସେ ତାଙ୍କ ବଡ଼ ଭାଇଙ୍କ ସହ ମିଶି ବହୁତ କିଛି ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ତ ଭାଇମାନେ, ପୋଲିସର ନାଁ ଶୁଣିଲେ ମନକୁ ଗୋଟେ ରାଗି ଆଉ ନିଷ୍ଠୁର ଲୋକର ଛବି ଆସେ। କିନ୍ତୁ ଆଜି ବି ଏମିତି କିଛି ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ନିଜ ପ୍ୟାସନ୍ ଦ୍ୱାରା ସମସ୍ତଙ୍କର ଭଲ ପାଇବା ଜିତି ପାରିଛନ୍ତି। ଭାଇମାନେ, ଆପଣମାନେ ତ ମଦ ପିଇ ତମାସା କରୁଥିବାର ବହୁତ ଲୋକଙ୍କୁ ଦେଖିଛନ୍ତି ରାସ୍ତାରେ। କିନ୍ତୁ କ'ଣ ଆପଣ କୌଣସି ମହିଳାକୁ ଏମିତି କରୁଥିବାର ଦେଖିଛନ୍ତି କି? ଯଦି ନା, ତ ଦେଖନ୍ତୁ ଏଇ ଭିଡ଼ିଓକୁ।
କହିବା ଅନୁସାରେ ଏହି ମହିଳା ଜଣକ ମଦ ପିଇ ପୁନେର ଗୋଟେ ଗହଳିପୂର୍ଣ୍ଣ ସଡ଼କ ଉପରେ ଏମିତି ହଙ୍ଗାମା କରୁଥିଲେ। କେତେବେଳେ କୌଣସି ଗାଡ଼ି ଆଗରେ ଶୋଇଯାଉଥିଲେ ତ କେତେବେଳେ ନାଚି ଯାଉଥିଲେ। କିନ୍ତୁ ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା ଆଉ ବହୁତ ସେୟାର ମଧ୍ୟ ହୋଇଥିଲା। ରିପୋର୍ଟ ଅନୁସାରେ ପୁଲିସ ଏହି ଘଟଣାର ଯାଞ୍ଚ ମଧ୍ୟ କରିଥିଲା। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଗୋଟେ ହେଲ୍ଦି ବଡି ପାଇଁ କିଛି ବି କରିପାରନ୍ତି। ସାଧାରଣ ଭାଷାରେ ଏମାନଙ୍କର ନେମ୍ ହେଉଛି ଫିଟନେସ୍ ଲଭର। କିଛି ଲୋକ ଏମିତି ବି ଅଛନ୍ତି, ଯାହାଙ୍କର ଜିମିଂ ଆଉ ବଡି ବନାଇବା ଏମିତି ଏକ ସଉକ ଥାଏ କି ବାହାଘର ଭଳିଆ ଦିନରେ ବି ପୁଷଅପ୍ ମାରିବାକୁ ପଛାନ୍ତିନି। ଆପଣ ଏଙ୍କୁ ହିଁ ଦେଖିନିଅନ୍ତୁ। ବ୍ରାଇଡାଲ ଗେଟଅପ୍ରେ ଥିବା ଏହି ମହିଳା ଜଣଙ୍କର ଭିଡ଼ିଓ ଭାଇରାଲ ହୋଇ ସାମ୍ନାକୁ ଆସିଥିଲା। ଏହି ମହିଳା ଜଣଙ୍କର ନାଁ ହେଉଛି ଆନ୍ନା ଆରୋଡ଼ା, ଯିଏକି ହେଉଛନ୍ତି ଗୋଟେ ଫିଟନେସ୍ କୋଚ୍। ତାଙ୍କର ଏହି ବ୍ରାଇଡାଲ ଲୁକ୍ରେ ପୁଷଅପ୍ ମାରିବା ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ ବହୁତ ସେୟାର ମଧ୍ୟ ହୋଇଥିଲା। ତ ଭାଇମାନେ, ଆପଣମାନେ ତ ବହୁତ ଯବାନ ଲୋକଙ୍କୁ ମାର୍ଶାଲ ଆର୍ଟସ ଆଉ ଷ୍ଟଣ୍ଟ କରୁଥିବାର ଦେଖିଥିବେ, କିନ୍ତୁ ଆପଣ କୌଣସି 85 ବର୍ଷୀୟ ବୃଦ୍ଧ ମହିଳାଙ୍କୁ କିଛି ଏମିତି କରୁଥିବାର ଦେଖିଛନ୍ତି କି? ପୁନେର ଗୋଟେ 85 ବର୍ଷୀୟ ମହିଳା ଟ୍ୱିଟର ୟୁଜରଙ୍କ ଦ୍ୱାରା ଯୋଦ୍ଧା ଆଜୁବ ନେମ୍ ପାଇଥିଲେ, ଯେତେବେଳେ ତାଙ୍କର ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ଏହି ମହିଳା ଜଣକ ଦୁଇଟି ବାଡ଼ି ନେଇ କୁଶଳୀ ଭାବରେ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି, କେବଳ ନିଜ ପାଇଁ କିଛି ପଇସା ପାଇଁ। ସ୍ଥାନୀୟ ଲୋକମାନଙ୍କର କହିବା କଥା ଅନୁସାରେ ଲକଡାଉନରେ ତାଙ୍କ ପୁଅ କାମ କରିବା ପାଇଁ ଯାଇପାରୁନଥିଲା, ଯେଉଁଥିପାଇଁ ସେମାନେ ଠିକ୍ରେ 2 ଓଳି ଖାଇ ବି ପାରୁନଥିଲେ। ସେଥିପାଇଁ ଏହି ବୃଦ୍ଧା ମହିଳା ଜଣକ ରାସ୍ତା କଡ଼ରେ ଷ୍ଟଣ୍ଟ ଦେଖେଇ କିଛି ପଇସା ରୋଜଗାର କରୁଥିଲେ। ଲୋକମାନେ ଏହି ମହିଳାଙ୍କର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲେ, ଯାହା ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିଥିଲା, ଯେଉଁଥିପାଇଁ ବହୁତ ଲୋକମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ତ ଭାଇମାନେ, 2021 ଆମକୁ ଶିଖେଇ ଦେଲା କି ଯଦି କୌଣସି ଲୋକ କିଛି କରିବା ପାଇଁ ସଂକଳ୍ପ ନେଇଗଲା, ତ ତାକୁ କେହି ଅଟକେଇ ପାରିବେନି। ଆସ୍ମା ଶେଖ ନାମରେ ଗୋଟେ 17 ବର୍ଷୀୟ ଝିଅ, ଯିଏକି ନିଜର କଠିନ ପରିସ୍ଥିତି ସତ୍ତ୍ୱେ SSC exam ପାଇଁ ବହୁତ ମେହନତ କରିଥିଲା ଓ ଏକ୍ଜାମରେ କ୍ୱାଲିଫାଏ ହୋଇ ମୁମ୍ବାଇର ପ୍ରତିଷ୍ଠିତ କେସି କଲେଜରେ ନିଜର ଆଡ଼ମିସନ୍ ନେଇପାରିଥିଲା। ଆଉ ଯେତେବେଳେ ଏହି କଥା ସହରରେ ଚର୍ଚ୍ଚାର ବିଷୟ ବନିଯାଇଥିଲା, ଲୋକମାନଙ୍କୁ ଏହା ପଛରେ ଥିବା ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଥିଲା। ଆସ୍ମା ନିଜ ପରିବାର ସହ ଆଜାଦ ମଇଦାନ ବାହାରେ ଫୁଟପାଥରେ ରହୁଥିଲେ। ନିଜ ବାପାଙ୍କୁ ଲେମ୍ବୁ ପାଣି ବିକ୍ରି କରିବାରେ ମଧ୍ୟ ସାହାଯ୍ୟ କରୁଥିଲେ। କିନ୍ତୁ ସେ କେବେ ବି ସେ ତାଙ୍କର ଦାରିଦ୍ରତାକୁ ତାର ଦୃଢ଼ ସଂକଳ୍ପ ରାସ୍ତାରେ ଆଣିବାକୁ ଦେଇନଥିଲା। ଆଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପୂରଣ କରିବା ପାଇଁ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ିଥିଲେ। ଏହି କଥା ଭାଇରାଲ ହେବା ପରେ ବହୁତ ରାଜନେତାମାନେ ଆଗେଇ ଆସି ଆସ୍ମା ଓ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ ଏବେ ସେ ଖୁସିରେ ସାବିତ୍ରୀବାଇ ହଷ୍ଟେଲରେ ରହି ଖୁସି ଖୁସିରେ ପାଠ ପଢ଼ୁଛି। ତ ଭାଇମାନେ, ଇଏ ହେଉଛି ଇଣ୍ଟରନେଟ୍ର ଦୁନିଆ। ଏଠାରେ ସବୁଦିନ ବହୁତ ଭଲ ଆଉ ଖରାପ ଭିଡ଼ିଓଜ ଭାଇରାଲ ହେଉଛି, କିନ୍ତୁ ଏ ଚଏସ୍ ଆପଣଙ୍କର, ଆପଣ କାହାକୁ ଭାଇରାଲ କରି ପେହଚାନ ଦେଉଛନ୍ତି। କାହିଁକି ନା ଇଏ ହେଉଛି ସେଇ ଦେଶ ଯେଉଁଠି ସୋଫିଆ ଆନ୍ସାରୀ ଭଳିଆ ଆକାଉଣ୍ଟରେ 4.4 ମିଲିୟନରୁ ବି ଅଧିକ ଫଲୋଅର୍ସ ଅଛନ୍ତି, ଆଉ ଆମ ଦେଶକୁ ମେଡାଲ ଦେଇଥିବା ମୀରାବାଇ ଚାନୁ ଆକାଉଣ୍ଟରେ ମାତ୍ର 7 ଲକ୍ଷ ଫଲୋଅର ଅଛନ୍ତି। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ।